ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଗଜାଆମ୍ବ ଗ୍ରାମର ଅବସରପ୍ରାପ୍ତ ପୋଲିସ ଅଫିସର ରୂପାଇ ମାରାଣ୍ଡିଙ୍କ ପୁଅ ମାଧବାନନ୍ଦ ରାତିରେ ଶୋଇଥିବା ବେଳେ ବିଷଧର ସାପ କାମୁଡ଼ିବାରୁ ପ୍ରଥମେ ସର ଓ ପରେ ବାଲେଶ୍ୱର ଡାକ୍ତରଖାନାକୁ ଯିବା ରାସ୍ତାରେ ସେ ମୃତ୍ୟୁବରଣ କରିଛନ୍ତି। ସର ଡାକ୍ତରଖାନାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମାଧବାନନ୍ଦ ଔପଦା କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ଭାବେ ଅଧ୍ୟୟନ କରୁଥିଲା। ଏହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମାଧବାନନ୍ଦ ମାରାଣ୍ଡି ନାମକ ଗୋଟେ 18 ବର୍ଷର ଯୁବକ, ତାଙ୍କ ଘର ଗଜାଆମ୍ବ। ଗତକାଲି ରାତିରେ ସେ ଖାଇ ପିଇକି ଶୋଇଥିଲେ। ବିଳମ୍ବିତ ପ୍ରହରରେ ସେ ହଠାତ୍ ଉଠି ବସିଲେ, ନା କିଏ କାମୁଡ଼ି ପକେଇଲା ବୋଲି କହିଲା। ଆଉ ତାକୁ ସେମାନେ ଗାଡ଼ି ଆରେଞ୍ଜ କରିକି ଭୋରୁ ଭୋରୁ ସୋର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ତାକୁ ବାଲେଶ୍ୱରକୁ ରେଫର କରାଯାଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ସେ ରାସ୍ତାରେ ମରିଗଲା ଏବଂ ତାର ପୋଷ୍ଟମର୍ଟମ ହୋଇଛି।